ଅର୍ଗସ। ଆଉ ଏଇ କ୍ରମରେ ମୁଁ ଆଜି ଆସି ପହଞ୍ଚିଛି କେନ୍ଦ୍ରାପଡ଼ାର ମାର୍ଶାଘାଇରେ ଏବଂ ଇଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର, ଯାହାର ବିଧାୟକ ହେଉଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଯେଉଁମାନେ ଜୀବନକୁ ବାଜି ଲଗେଇକି ବନ୍ୟା ବାତ୍ୟା ସମୟରେ ଲୋକଙ୍କୁ ରେସ୍କ୍ୟୁ କରୁଛନ୍ତି, ଉଦ୍ଧାର କରୁଛନ୍ତି, ରିଲିଫ ସାମଗ୍ରୀ ପହଞ୍ଚଉଛନ୍ତି, ସେମାନଙ୍କ ସହିତ ପ୍ରତାରଣା କରିଛନ୍ତି ରାଜ୍ୟ ସରକାର। ମୁଁ କହୁଛି ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘର କଥା, ଯୋଉଠି ଏଇଠି ଏକାଠି ହେଇଛନ୍ତି ଆଜି ପାଖାପାଖି 6ରୁ ଅଧିକ ଜିଲ୍ଲା, କଟକ, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଏମିତି ଅନେକ ଜିଲ୍ଲାର ଖଲାସୀ ଓ ଡ୍ରାଇଭର ମାନେ ଏକାଠି ହେଇଛନ୍ତି ତାଙ୍କ ନ୍ୟାଯ୍ୟ ହକ୍ ଆଉ ଅଧିକାରର ଲଢ଼େଇ ହେବା ପାଇଁ। ଆଉ ସ୍ୱର ହବ ଆଜି ଅର୍ଗସ ଏଇଥିପାଇଁ ଯେ ମାସକୁ ମାତ୍ର 11,100 ଟଙ୍କା ଡ୍ରାଇଭରଙ୍କର, ଖଲାସୀଙ୍କର 10,100, that two ମାତ୍ର 6 ମାସ ପାଇଁ। ହଁ ଆଜ୍ଞା, ମାତ୍ର 6 ମାସ ପାଇଁ ଠିକା କର୍ମଚାରୀ ଏମାନେ। ମୁଖ୍ୟମନ୍ତ୍ରୀ ଗତ ବର୍ଷ ଘୋଷଣା କରିଦେଲେ ଠିକା ଉଚ୍ଛେଦ କରିଦେଲୁ, ତାହେଲେ ଇଏ କଣ? କାହିଁକି ଏମାନଙ୍କୁ ପରମାନେଣ୍ଟ କରାଯାଉନି? ବର୍ଷ ବର୍ଷ ଧରିକି କିଏ 30 ବର୍ଷ, 35 ବର୍ଷ, 20 ବର୍ଷ, 25 ବର୍ଷ ଜୀବନକୁ ବାଜି ଲଗେଇଛନ୍ତି, ଏକ୍ସପିରିଏନ୍ସ ବି କହିବେ, ତା ସହିତ ହକ୍ ଆଉ ଅଧିକାର ପାଇଁ ସ୍ୱର ଉଠେଇବେ, ଆଉ ମୁଁ ହେବି ତାଙ୍କ ମାଧ୍ୟମ। ଆଜି ଲୋକଙ୍କ ସହିତ ଅର୍ଗସ ଏ ମାର୍ଶାଘାଇ।
ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘ ଜିନ୍ଦାବାଦ। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘ ଜିନ୍ଦାବାଦ। ଅସ୍ଥାୟୀ ପରିବର୍ତ୍ତେ ସ୍ଥାୟୀ ନିଯୁକ୍ତି। ଅସ୍ଥାୟୀ ପରିବର୍ତ୍ତେ ସ୍ଥାୟୀ ନିଯୁକ୍ତି। 6 ମାସ ନୁହେଁ, 12 ମାସ ନିଯୁକ୍ତି ଆମର ଦାବି। 6 ମାସ ନୁହେଁ, 12 ମାସ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦେଖନ୍ତୁ, ପିଏମଜିରେ ଏ ସ୍ୱର ଶୁଭିଥିବ, କିନ୍ତୁ ଆଜି ଗ୍ରାଉଣ୍ଡରୁ ଲଞ୍ଚ ଉପରେ ଯୋଉଟା ତାଙ୍କ ଜୀବନ ଆଉ ଜୀବିକା, ତା ସହିତ ସେଇଠି ସେମାନେ ଆଜି ଉପସ୍ଥିତ ଅଛନ୍ତି ଗ୍ରାଉଣ୍ଡରେ ଏବଂ ରିଆକ୍ସନ ନେବା ଆରମ୍ଭ କରିବା ଆଜିର ପ୍ରସଙ୍ଗ ଯାହା ରହିଛି ଏବଂ ୟାଙ୍କ ସହିତ କାହିଁକି ପ୍ରତାରଣା କରାଯାଇଛି। ପ୍ରଥମେ ଆପଣ ସମସ୍ତଙ୍କ ରିଆକ୍ସନ ଗୋଟିଏ ସ୍ୱରରେ ନେବା ପାଇଁ ଚାହିଁବି। 28 ବର୍ଷ, 30 ବର୍ଷ, 35 ବର୍ଷ ଧରିକି ଆପଣ ଲୋକଙ୍କ ସେବାରେ ଅଛନ୍ତି, ଲୋକଙ୍କ ଜୀବନ ଉଦ୍ଧାର କରୁଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି, ଖାଦ୍ୟ ସାମଗ୍ରୀ ପଠାଉଛନ୍ତି, ତା ବଦଳରେ ଆପଣଙ୍କୁ ପ୍ରତାରଣା ମିଳିଛି, ଆପଣଙ୍କୁ ଇଏ ଧୋକା ଦିଆଯାଇଛି ବାର ବାର। ସମସ୍ତଙ୍କୁ ଉତ୍ତର ଜାଣିବା ପାଇଁ ଚାହିଁବି, ଇଏ ପ୍ରତାରଣା, ଇଏ ଧୋକା?
ଆମ ପାଇଁ ପ୍ରତାରଣା।
ଆଜ୍ଞା, ବାର ବାର ଆପଣ ଏ ଆନ୍ଦୋଳନ କରୁଛନ୍ତି, ପ୍ରକୃତରେ ଆପଣଙ୍କ କାମ କଣ? ଆଉ ଆପଣ ସଂଖ୍ୟା ହୁଏତ 400 500 ହେଇଥାଇପାରେ, କିନ୍ତୁ ଆପଣଙ୍କ ଉପରେ ହଜାର ହଜାର ଲୋକ ଡିପେଣ୍ଡ କରୁଛନ୍ତି ବନ୍ୟା ବାତ୍ୟା ସମୟରେ। ଟିକେ ଆପଣଙ୍କ କାମ।
ଆଜ୍ଞା, ଆମେ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଏବଂ ଖଲାସୀ ମହାସଂଘ ଆଜି ଡାକରା ଦେଇଛୁ ଯେ ଓଡ଼ିଶାର ବନ୍ୟା ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ପ୍ରବଣ ରାଜ୍ୟ, ଏହି ରାଜ୍ୟରେ ଆମେମାନେ ସମସ୍ତେ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କର ଜନଜୀବନ ଉଦ୍ଧାର କରୁଛୁ। ତାର ପ୍ରତିବଦଳରେ ଆମେ ପାଉଛୁ ଗୋତି ଶ୍ରମିକର ଉପହାର। ତେଣୁ ଏହି ସରକାର ଆମକୁ 20 ବର୍ଷ, 25 ବର୍ଷ ଧରି ଗୋତି ଶ୍ରମିକ ଭାବରେ ଖଟେଇ ଖଟେଇ ଆସିଛନ୍ତି ମାତ୍ର 6 ମାସ ପାଇଁ। ଆଜି ସାରା ପୃଥିବୀରେ ଡିଣ୍ଡିମ ପିଟୁଛନ୍ତି ଏ ସରକାର ଯେ ଜିରୋ କାଜୁଆଲିଟି। ଜିରୋ କାଜୁଆଲିଟିର ମାନେ ମୁଁ ଏହା ବୁଝେ ଯେ ଜନସାଧାରଣଙ୍କର ଜୀବନ ଉଦ୍ଧାର କରୁଥିବା ବ୍ୟକ୍ତିମାନଙ୍କୁ ଏ ଶ୍ରେୟ ଯିବା କଥା, କିନ୍ତୁ ଆଜି ନବୀନ ସରକାର ଜିରୋ କାଜୁଆଲିଟିର ଶ୍ରେୟ ନେଉଛନ୍ତି, ବାହା ବାହା ନେଉଛନ୍ତି। କହୁଥିବା କଥା ହେଉଛି ଏହା ଯେ ଆମେମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛୁ, ସରକାର ନେଉଛନ୍ତି ବାହା ବାହା। ଠିକ ଅଛି, ଆମ ସରକାର
କିନ୍ତୁ ଯୋଉମାନେ ୟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯୋଉମାନେ କାମ କରୁଛନ୍ତି, ତାଙ୍କୁ କଣ 6 ମାସ ପରେ ତାଙ୍କ ଚାକିରି ଯାଉଛି, ପୁଣି ଆଉ ଥରେ ଇଣ୍ଟରଭ୍ୟୁ ଦେବେ, ପୁଣି ଆଉ ଥରେ ପହଁରିବେ, ପୁଣି ଆଉ ଥରେ ଡ୍ରାଇଭିଂ କରିବେ, ପୁଣି ଚଲେଇବେ, ଇଏ ସବୁ ଦେବେ ପ୍ରତିବର୍ଷ। ତାପରେ ସିଲେକ୍ଟ ହେଲେ କଣ ଆଜ୍ଞା ପାଇବେ? ମାତ୍ର ମାତ୍ର 11,100 ଟଙ୍କା। ଆଜ୍ଞା, ଏଠି ଯୋଉ କଥା।